ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଅଛି। ତ ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କି ଆପଣ ତ ଜାଣିଥିବେ, ଆଜି ହେଉଛି ଯେହେତୁ 31 ତାରିଖ, ମାନେ ହେଉଛି ମାସ ଲାଷ୍ଟ, ଯେଉଁ କାଳୀ ପୂଜା ଆଉ ଦୀପାବଳି ରହିଛି। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ସବୁ ଫୁଲ୍ ଏନ୍ଜୟ କରନ୍ତୁ। ତାପରେ ଆମର ହେଉଛି ସବୁ କାଳୀ ପୂଜାରେ ମା କ'ଣ ସେଇଟା ପଇଆ ଡକାଯିବ ନା, ଯେଉଁ ବଡ଼ ବଡ଼ିଆ ସବୁ ଡାକନ୍ତି, ଯେଉଁ କପାକାଠି ଯେଉଁ ଇଏ କରିବେ, ସେଇଟା ସବୁ ଏଇ ବ୍ଲଗ୍ରେ ଦେଖିବା ପାଇଁ ମିଳିବ ହେଲା। ତ ଯେହେତୁ ରାତିରେ ରହିଛି, ତ ବର୍ତ୍ତମାନ ସବୁ ଯେତିକି ସବୁ ସାମଗ୍ରୀ ସବୁ ଯାହା କିଛି ହେବ, ତ ସେଟା ଦେଖିବେ ହେଲା। ଯାହା ବି ହଉ, ଛୋଟ ବ୍ଲଗ୍ଟି ହଉ କିମ୍ବା ବଡ଼ ବ୍ଲଗ୍ଟି ହଉ, ସେଟା କିଛି ସମସ୍ୟା ନାହିଁ। କିନ୍ତୁ ଯିଏ ବି ମୋ ପ୍ରଥମ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲ, ତ ବର୍ତ୍ତମାନ ହେଉଛି କିସ କରିବା ନା, ଏଠି ଦେଖ ତାଳ ମଞ୍ଜି ଗୁଡ଼ାକ, ଆମର ଗୋଟେ ତାଳ ମଞ୍ଜି ନା ଖୁଖୁଣ୍ଡି କୁହନ୍ତି। ଏଠି ଦେଖ, ତାଳ ମଞ୍ଜି ଗୁଡ଼ାକ ସବୁ ଏଇଠି ରହିଛି ହେଲା। ତାଳ ମଞ୍ଜି ଗୁଡ଼ାକ କଟା ସରିଛି। ତାଳ ମଞ୍ଜି ଗୁଡ଼ାକ ସବୁ ଏଇଠି ସବୁ ଖୋଲାଯିବ, କାହିଁକିନା ଏଠି ଭୋଗ ଲାଗିବ ହେଲା। ତ ତାପରେ ହେଉଛି ପିଠାପଣା କ'ଣ ସବୁ ରହିଛି, ସବୁ ହେବ, ତ ସିଏ ହେଲା ବେଳେ ଦେଖିବା। ତ ଚାଲ, ସ୍କିପ୍ କରୁଛି ଭିଡ଼ିଓ, ଡାଇରେକ୍ଟ ଦେଖିବା ପିଠାପଣା କେମିତି କିଛି ହେଉଛି କିଛି ନାହିଁ। ବହୁତ ଛୋଟ ବ୍ଲଗ୍ଟି ହେବ, ମୁଁ ବି ଜାଣିନି। ଚାଲ, ଭିଡ଼ିଓ ଦେଖନ୍ତୁ, ଭିଜିଟ୍ କରନ୍ତୁ, ସବୁ ଲାଷ୍ଟକୁ ଜାଣିପାରିବେ ହେଲା। ତ ଆମର କେମିତି କାଳୀପୂଜା ହୁଏ ଆମର ରେମୁଣା ପଟେ। ଚାଲ, ଭିଡ଼ିଓ ସ୍କିପ୍ କରୁଛୁ, ଡାଇରେକ୍ଟ ଦେଖିବା ସେ କ'ଣ ସବୁ ସାମଗ୍ରୀ ସବୁ ରେଡ଼ି ହେଉଛି କିଛି ନାହିଁ, କେମିତି ରାତିକୁ ପୂଜା ରହିଛି, ପଇଆ ଡକାଯିବ ବଡ଼ ବଡ଼ିଆ ମାନଙ୍କୁ, ଯେଉଁମାନେ ସବୁ ଆମର ମରିଯାଇଛନ୍ତି, ସେଇମାନଙ୍କୁ ଡକାଯିବ ଆଜି। ତ ଚାଲ, ବହୁତ ଭିଡ଼ିଓ ସ୍କିପ୍ କରୁଛି। ବର୍ତ୍ତମାନ ହେଉଛୁ ଏଇଠି ଦେଖ କି ମନରେ ତ ସେ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଟାଇମ୍ ହେଇଯାଇଛି। ତାର ମା ଏଠି ଦେଖ ଦୀପ ନେଇକି ଯିବେ। ଏଇଟା କେଇଠି କେଇଠି ଲଗେଇବୁ?
କାଳୀ ମନ୍ଦିର, ସାଇ ମନ୍ଦିର, ମହାଦେବ ପାଖରୁ।
ହଁ, ତ ମୁଁ ତ ଏତେ ବାଟ ଯାଇପାରିବିନି ହେଲା ସନ୍ଧ୍ୟାରେ। ତ ଏଠି ମନରେ ସେ ବର୍ତ୍ତମାନ ସନ୍ଧ୍ୟା ଦେଉଛନ୍ତି। ଆଉ ଏଠି ଦୀପ ସବୁ ରେଡ଼ି ହେଉଛି ହେଲା।
ହଁ, ଯାଉଛି।
ଯା ଯା। ଯା ଯା, ଜଲ୍ଦି ଜଲ୍ଦି ଯା। ତାଙ୍କ ମା ହେଉଛି ଯିବେ ହେଲା। ତ ଚାଲ, ସେ ତ କେଇଠି କେଇଠି ଦବ ସିଏ। ମୁଁ ଏଠି ସବୁ ଆମ ଘର ସାଇଡ଼୍ରେ ଯେଉଁ ଶକ୍ତି ସାଇ ମନ୍ଦିର ଅଛି, ସେଠି ଗୋଟେ ଲାଗିବ। ତ ଏଟା ନେକ୍ସଟ ଇୟର୍କୁ ମୁଁ ଦେଖେଇଦେବି, ନହେଲେ ଦେଖିବା କ'ଣ ହେଉଛି ଦେଖିବା। ତାପରେ ନିମକାଳୀ ମନ୍ଦିର ସାଇଡ଼୍ରେ, ନିମକାଳୀ ମନ୍ଦିର ସାଇଡ଼୍ରେ ଲାଗିବ ଠାକୁରାଣୀ ପାଖରେ। ତାପରେ ଆଉ ଗୋଟେ ଅଛି କ'ଣ ନା ଅସ୍ତ ଗଛ, ଯେଉଁ ବରଅସ୍ତ ଗଛ, ସେଠି ଗୋଟେ ଆମ ଯେଉଁ ବିଶ୍ୱକର୍ମା ମଣ୍ଡପ ଯେଉଁଠି ଦୁର୍ଗା ପୂଜା ହେଇଥିଲା, ସେଠି ଗୋଟେ ଲାଗିବ। ଆଉ ମୁଁ କହିଦେଲି, ତିନି ଚାରି ଜାଗା ଏମିତି ଲାଗିବ। ଆଉ ମେନ୍ ତ ଆମ ଘରେ ହିଁ ଲାଗିବ। ତ ଏଇ ଜାଗା ଲାଗିବ। ହବ ଯଦି ମୁଁ ଆପଣଙ୍କୁ ଦେଖେଇଦେବି, ନହେଲେ ନାହିଁ, ନେକ୍ସଟ ଇୟର୍କୁ ଦେଖିବା ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛି। ଆଉ ବର୍ତ୍ତମାନ ଦେଖ କି ଆମର ଏଇଠି ମନାଲି ଦେଖ, ବର୍ତ୍ତମାନ ଘର ଘର ମାନଙ୍କରେ ଯେମିତି ସବୁ ମହମବତୀ ଲଗାଯାଏ କି ଦୀପ ଲଗାଯାଏ, ଏଇଟା ମନାଲି ବର୍ତ୍ତମାନ ଲଗେଇବେ ଏଠି ଲଗେଇଲେ। ତାପରେ ଆଉ ଗୋଟେ ପୁଣି କେଇଠି?
ମହାଦେବ ପାଖରୁ।
ମହାଦେବ ମାନେ ଏଠି? ହଉ, ତ ଏଠି ଦେଖ, ସବୁ ମହମବତୀ ସବୁ ଏଇଠି ରହିଛି। ଏଠି ମନାଲି ସେ ଲଗାଉଛନ୍ତି। ହଁ, ସେ ଆଗକୁ ନେଇଯିବ।
ଗେଟ୍।
ହଁ, ଦିଟା। ଲଗାଅ ଲଗାଅ।
ସୂତାଟା ବାହାରୁ।
ତ ଏବେ ଏଇଠି ଦେଖ, ବାପା ହଉଛୁ କିଛି କିଛି ବାଣ ଆଣିଛନ୍ତି। ବାଣ ନୁହେଁ, ଏଇଟା ଲାଇଟ୍ଟା ନା, ଲାଇଟ୍ ଗୁଡ଼ା ସବୁ ଲାଗିବ ଟିକେ ଟିକେ। ଲାଇଟ୍ ଗୁଡ଼ା ଯେହେତୁ ବ୍ୟସ୍ତତା ଭିତରେ ଲାଗି ପାରୁନଥିଲା, ଏଇଟା କିଛି ଲାଇଟ୍ ଅଛି, ଲାଇଟ୍ କିଛି ଲାଗିବ ହେଲା। ଆଉ ବାଣ ବି ବାପା ଆଣିଛନ୍ତି ହେଲା। ବାଣ ବି ଦେଖିବା କିଛି କିଛି ଅଛି ବାଣ, କିଛି ନାହିଁ।
ତାପରେ ଏଠି ତ ସେ ମୋନାଲି ହେଉଛି ମା ତ ଯାଇଛନ୍ତି ଆଉ କେତେଟା ମନ୍ଦିର ଜଳେଇବା ପାଇଁ। ତାପରେ ଏଠି ତ ହେଉଛି ଦେଖ କି ଏଠି ଲଗା ହେଉଛି, ସବୁ ମହମବତୀ ଲଗା ହେଉଛି ଏଇଠି ହେଲା। ତ ତାପରେ ଆମର ଏଠି ସବୁ ଲାଇଟ୍ ଫାଇଟ୍ ସବୁ କିସ ଲଗାଯିବ କିସ ନାହିଁ। ଏଠି ସବୁ ଫ୍ଲୋର୍ ସବୁ ଲାଇଟ୍ ଲଗାଯିବ। ଲାଇଟ୍ ଫାଇଟ୍ ଆମେ ଟିକେ ହେଲ୍ପ କରିବା ଦୂରା ସାରିକି ତାପରେ ଦେଖିବା କେମିତି ଦେଖାଯାଉଛି। ତାପରେ ଏଠି ଦେଖ, ସବୁଆଡ଼େ ହେଉଛି, ସବୁଆଡ଼େ ଲାଗିଗଲାଣି। ଦେଖ, ଆମର ଏଠି ମହମବତୀ, ଏଇ ମହମବତୀ ଏଠି।
ଆଉ ମୋର ଦୀପ ଆଣେ।
ମହମବତୀ ଏଠି ଦୁଇଟା। ଏଠି ରାସ୍ତା ଘାଟ ଦେଖ, ଏଠି ସବୁ କେମିତି ସବୁ ଲାଇଟ୍ ଫାଇଟ୍ ସବୁ ଲଗେଇ ସାରିଲେଣି। ତାପରେ ଏଠି ଦୀପ ଲାଗିଛି। ତାପରେ ଏଠି ଦେଖ, ସବୁଆଡ଼େ
ଘର ଭିତରେ କାହିଁକି?
ସବୁଆଡ଼େ ବର୍ତ୍ତମାନ ଲାଗିଲାଣି। ଏଠି ଲାଗିଛି। ତାପରେ ଏଠି ଲାଇଟ୍ ଗୁଡ଼ା ସବୁ ଅଛି, ଲାଇଟ୍ ସବୁ ଲାଗିବ। ତ ଲାଇଟ୍ ଏକା ଲଗାଇ ସାରି ଦେଖିବା।
ନୂଆ।
ତ ବର୍ତ୍ତମାନ ଫାଇନାଲି ଦେଖ କି ଆମର ବର୍ତ୍ତମାନ ଯେଉଁ ଛାତ ଉପରେ ଆମର ଚୁନି ଲାଇଟ୍ ଯେଉଁ କାଳୀ ପୂଜାରେ ଦେବା କଥା, ତ ସମସ୍ତଙ୍କର ଦେଖ କେମିତି କମଳିଆ ଭାବରେ ଦେଖାହେଉଛି ହେଲା। ଦେଖ, ପୁରା ଲାଲ। ତାପରେ ଆମର ବର୍ତ୍ତମାନ ବାପା ବର୍ତ୍ତମାନ ହେଉଛି ଆମର ଲାଇଟ୍ ଫିଟିଂ କରିବା। ସମସ୍ତଙ୍କର ଦେଖନ୍ତୁ, ଲାଇଟ୍ ସବୁ ଭିନ୍ନ ବିଭିନ୍ନ ପ୍ରକାର ଲାଇଟ୍ ଜଳୁଛି। ଆଉ ଏଇଟା ଦେଖ, ଆମର ସବୁ ଟିକେ ଡିଜାଇନ୍ କରି ଯେଉଁ ପତାକାଟା ନିଆଯାଇଥିଲା, ଏଇଟା ଦିଆଯିବ। ଏଇଟା ତ ଦାଦାଙ୍କର ପାଖାପାଖି ସବୁ ଦେଖ, ସବୁ ଲାଇଟ୍ ଫାଇଟ୍ ସବୁ କେମିତି ଜଳୁଛି, ଇଏ କରୁଛି ହେଲା। ତ ଚାଲ, ଲାଇଟ୍ ଫାଇଟ୍ ସବୁ ଫିଟିଂ ସରୁ, ତାପରେ ଦେଖିବା କେମିତି କ'ଣ ଜଳୁଛି କିସ ନାହିଁ ହେଲା। ଚାଲ। ତ ଏବେ ବର୍ତ୍ତମାନ ଦେଖ କି ଆମର ଏଠି ଭୋଗ ସବୁ ରେଡ଼ି କରାହେଉଛି। ଏଇଟା ସବୁ ପୂଜା ହବ। ଆଉ ଏଇଟା ସୁଜି ରହିଲାଣି, ରେଡ଼ି ହବ। ମଣ୍ଡା ବି ଏଠି ହେଲାଣି। ଆଉ ଏଇଟା ଇଏ ମଣ୍ଡା ହବ ନା? ହଁ, ସୁଜି ମଣ୍ଡା ହବ। ଏଇଟା ଦେଖ ହେଲା। ଏଇଟା ଦେଖ, ସୁଜି ମଣ୍ଡା ହବ, ତାପରେ ପୂଜା ହବ। ତାପରେ ହଁ, ଦେଖିବା ସେପଟର ଛାତ ଉପରେ ଜଳିଲା କି ନାହିଁ ଦେଖିବା। ଦେଖ, ଆମ ଛାତ ଉପରେ ଲାଇଟ୍ ଦେଖ, ଆମର ଏଇଠି ସବୁ ଲାଇଟ୍ ଜଳୁଛି ହେଲା। ବାପା ସେଠି ଆଉ ଟିକେ ସେଠି କନେକ୍ଟ କରୁଛନ୍ତି। ଏଠି ଦେଖ, ପତାକା କେତେ ସୁନ୍ଦର ଭାବରେ ଦେଖ ଏଠି ହେଲା। ଆଉ ଏଠି ହେଲା ଏଭଳିଆ ଭାବରେ ବାପା ହେଉଛି ଏଠି ଇଏ କରୁଛନ୍ତି ହେଲା। ତାପରେ ଆଉ ଯାହା ରହିଲା, ଏଇ ସାମ୍ନା ପଟରୁ ଏଟା ଲାଗିବ ହେଲା ଯାହା ହେଲା। ତାପରେ ଆମର ଏଠି ପିଠା ଏକା ସବୁ, ଏଠି ଭୋଗ ସବୁ ରେଡ଼ି ହେଇଗଲାଣି ନା କିସ? ହଁ, ଭୋଗ ସବୁ ରେଡ଼ି। ସେଇଟା ପରା ଭୋଗ ଲାଗିବ ଗୋଟେ ବାପା ଗୋଟେ ସ୍ପେଶାଲ ଲଡୁ ରକ ଏଇରକ ଏଇରକ ଥିବ, ଏଇରକ ପୁରା ଏଇରକ ସ୍ପେଶାଲ ଲଡୁ ରକ। ହଁ।
ଏଟା ଇଏ ରଙ୍ଗ ଅଛି।
ସୁନପାପୁଡ଼ି ନୁହେଁ, ବାପା ଆଣିଛନ୍ତି ନିଜେ।
ଚିରିଆଟା ରଖିବି ନା?
ନା, ଏବେ ନୁହେଁ। ବାପା କହିଲେ ସେ ଚିରିକି ନେବେ। ତାପରେ ଦେଖ, ଏ ପିଠା ଏଠି ଆମର ହେଉଛି ପଡ଼ିଲାଣି ହେଲା।
ଏଇଟା ମୁଁ ଚିରିକି ରଖୁଛି।
ଏ ଦେଖ ହେଲା, ଚିର ଉଲ୍ଟା ଉଲ୍ଟା ପଡ଼ିଯିବ। ଏଇ ପରା, ଏଇ ପୁରା ସ୍ପେଶାଲ ଥାଉ, ଖୋଲ।
ନଡ଼ିଆ ଲଡୁ ନା କି ଲଡୁ?
ନା, ଏଟା ସନ୍ଦେଶ ଟାଇପ୍ର ହେଇଛି, ପୁରା ସ୍ପେଶାଲଟା।
ଭୋଗ ଲାଗିବ ନା?
ହଁ, ହେଇ ପରା, ବାପା ଆଣିଛନ୍ତି, ଭୋଗ ଲାଗିବ। ଏଇ ଲଡୁ ସ୍ପେଶାଲ ଲଡୁ ଗୁଡ଼ାକ।
ସେଇଥିରେ ଗୋଟେ ଦେ, ଗୋଟେ କି ଦିଟା ଦେ।
ହଁ, ରଖିଦିଅ।
କଦଳୀ ଗୁଡ଼ା କାଟିଲୁନି, ଛୁରୀ ପାଇଲୁନି?
ହେଇନି କି ଛୁରୀ? ଛୁରୀ ତ ହେଇନି କେହି। କେଇଠି ଅଛି ଛୁରୀ? ତ ଏଇଠି ଥିଲା।
ସନ୍ଦେଶ ଗୁଡାକ ଏଇ ଇଏ ଏକା, ଏଇ ଯୋଉ
ଆରେ ହଁ, ସେଇ ସ୍ପେଶାଲ ଲଡୁ ପରା ଏଟା।
ନା, ନା,
ଏଟା କ୍ଷୀର ଭୋଗର ଲାଗିବ ହେଲା।
ଦିଟା ରଖିବୁ ନା କେତେଟା?
ଦିଟା, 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 ଦିଟା।
ନା କେତେଟା?
ଦିଟା ନା, ବାପା କହିଲେ ଚାରିଟା, ଚାରିଟା। ହଁ, ଚାରିଟା ସେଇ ଭୋଗର। ହଁ, ସେ ଉଡୁ, ବାସ୍ ଥାଉ। ଥାଉ।
କଦଳୀ ଚକା ଚକା।
ବାସ୍ ଥାଉ, ସେଟା ମାରିଦିଅ। ବାସ୍। ଏଇଟା ଦେଖ, ଭୋଗ ଥାଳି ଆମର ପୁରା ରେଡି। ଦେଖ ଏଇଠି ହେଲା। ଚାଲ, ବର୍ତ୍ତମାନ ହେଉଛି ଆମର ଏଇଠି ଦେଖ, ହଁ, ଏଇଠି ଆକାଶ ଛତା। ଧର ଧର ଧର, ଜାଣିବୁ କେର ଧର, ଖାଲି ଧୀରେ କାଇଁ ଧରିଥିବୁ, ଉପରେ ଉପରେ ଉପରେ, ବାସ୍, ସେ ଅଟୋମେଟିକ୍ ଫୁଲିବ। ଆହୁରି ଟେକ, ଆହୁରି ଟେକୁନୁ। ଏଇଠି ଦେଖ, ବର୍ତ୍ତମାନ ଆକାଶ ଛତା ଲଗାଗଲା। ହଁ, ଦେ ଦେଖ, ଫୁଲିବ, ଦେଖୁନୁ କେର ଫୁଲିବ, ଦେଖ ମାଲୋ। ହଁ, ଥାଉ, ଦିଆ ସର। ଫୁଲିବ, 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 ଆହୁରି ଆହୁରି ଟିକେ ଫୁଲିବ। ରହିଥା ରହିଥା, ପେଞ୍ଚ ଏ ହେ ହେ ଏ ହେ। ହଁ, ଏଇଥର ଟିକେ ଫୁଲିଛି। ରହିଥା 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 ରହିଥା, ହେଇନାହିଁ ହେଇନାହିଁ। ନା ନା, ଏ ଲାଗିଗଲା ଲାଗିଗଲା ଲାଗିଗଲା। ରହିଥା, ଆହୁରି ଟିକେ, ଆହୁରି ଟିକେ ଜଳିବ। ଆଉ ଟିକେ ଏୟାର ଟିକେ ହଉନି ଆଉ। ହଁ, ଦେଖିବା। ହଁ, ଏଥର ହେଇଛି ହେଇଛି ହେଇଛି, ଟିକେ ହେଇଛି, ଆହୁରି ଟିକେ ହବ। ଇଏ ଏଇଠି ସରିଗଲାନି ମମ। ନା, ହେଇନି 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 ହେଇନି। ଆହୁରି ଟିକେ, ଆହୁରି ଟିକେ, ଆହୁରି ଟିକେ, ଆହୁରି ଟିକେ, ଆହୁରି ଟିକେ ହବ। ବାସ୍, ହ୍ୟାପି ଦିୱାଲି ଯାଇଛି। ଦେଖ, ଆମର ଆକାଶ ଛତା ଏବେ ଗଲା, ଯାଇଛି ଯାଇଛି। ହଁ ପରା। ବାସ୍, ଆମର ଆକାଶ ଛତା ଗଲା। ଏ ହେ, ତଳକୁ ଖସି ଲାଗିଛ। ନା ନା, ଯିବ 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 ଯିବ। ଏ ହେ, ଏଇ ଯେ ଦୋହଲୁଛୁ ନା, ପୋଡ଼ି ଦଉଛୁ କାଗଜଟା। ହଁ, ଦେଖ। ହଁ, ଗଲା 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 ଗଲା।
ପଳେଇଲା ସିଆଡ଼େ।
ହଁ, ଯିବ ଯିବ ଯିବ, ଆହୁରି ଦୂରିଆ ଯିବ। ବାସ୍, ବର୍ତ୍ତମାନ ଆକାଶ ଯିବ। ତାପରେ ଆଉ କିଛି ବାଣ ଫାଣ କିଛି ଅଛି, ମନେ ତାଙ୍କର ଫୁଟେଇବେ ବୋଲେ ଫୁଟେଇବେ, ହେଲା, ଦେଖିବା ତ ଚାଲ। ତାପରେ ହଉଛି କିଛି ନା, ଆମର ଏଠି ହଉଛୁ ପିଠା ସବୁ କିଛି ଛଣାଛଣି ଚାଲିଛି ଏଇଠି। ହଁ, ଏଠି ସୁଜି ଦିଆଯିବ ନା? ହଁ, ଦିଅ, ଚାଲେ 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 ହେଲେ ମୁଁ ଦେଇଦେଉଛି। ତ ଏଠି ଦେଖ, ବର୍ତ୍ତମାନ ପିଠା ପଟା ସବୁ ହବ, ମଣ୍ଡା ପିଠା ହବ, ହେଲା। ତ ସେଟା ହେଇସାରୁ, ତାପରେ ଆଉ କିଛି ବାଣ ଫାଣ ଫୁଟେଇବା ଦେଖିବା, ହେଲା। ଚାଲ। ତ ଏବେ ଏଇଠି ଦେଖ, ଆମର ଏଠି ସାପ ନେଣ୍ଡି ଦେଖ ଜଳା ହଉଛି, ସାପ ନେଣ୍ଡି। ହଁ, ଛାଡ଼ିଦେ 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 ଛାଡ଼ିଦେ। ଏହେ, ଏଟା ଆଗ ଭଳିଆ ଆଉ ଏତେ ଉଠୁନାହିଁ ନା, ଆଗ ଭଳିଆ ଆଉ ଏତେ ଉଠୁନାହିଁ। ଆହୁରି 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 ସେଇଟା ହବ। ନା ନା, ଏପଟଟା ଖାଉ। ଦେ, ଆଗକୁ ନହେଲେ ପଳେଇଆ ପଳେଇଆ, ଚରକି ମରକି ଘୁରେଇ ଦେ। ତ ଏବେ ଦେଖ, ଆମର ଏଇଠି ଚରକି କିଛି ଅଣା ହେଇଛି, ବେଶୀ କିଛି ବାଣ ଅଣା ହେଇନାହିଁ, ବାହାର କରିଛନ୍ତି। ତାପରେ ଏଟାର କିଛି ରହିଛି ଆମର ଯେଉଁ ଏଇଟା ଏଇ ଯେଉଁ ତମର ରସୁଣ ବାଣ, ରସୁଣ ବାଣ ଆଉ ସାପ ଅଛି, ଆଉ ଏଟାର କିଛି ଝରାପତି ଏକା କିଛି ଅଛି। ଏଠି ଦେଖ, ଏଠି ଏଇ ଝରାପତି ସବୁ ପ୍ରକାର ରହିଛି ଏଟା ବି। ତ ଆସ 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 ଆସ।
ଆସ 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 ଆସ। ଏବେ ଏଇଠି ଦେଖ, ଆମର ଏଠି ଚର୍କି ବାପା ଘୁରେଇବେ ହେଲା। ଦେ, ଦେ, ଦେ। ଏଇଟା ବହୁତ ସମୟ ଘୁରିବ। ଗୁଡ଼କୁ ଏକାଥରେ ଛିଟକିଛି। ବହୁତ ସମୟ ଘୁରୁଛୁ। ବାସ୍, ଏଇଟା ଦେଖ, ଖାଲି ବାସ୍ ଏମିତି ଚର୍କି ହେଇଛି। ତାପରେ ମନାଲି ସେ ଘୁରେଇବେ କିଛି ଲଗେଇବେ, ଫୁଟେଇବେ ବାଣ, ଚର୍କି ମର୍କି ଲଗେଇବେ ହେଲା। ଆଉ କିଛି ଝରାବତୀ ଅଛି, ବେଶୀ କିଛି ଅଣାଇନି ବାହାର ଜିନିଷ, କାହିଁକିନା ଯେହେତୁ ତାଙ୍କ ଟିକେ ଯେହେତୁ ନୂଆ ଲୋକ ଜଣେ ରହିଛି, ତ ନୂଆ ଫ୍ୟାମିଲି ମେମ୍ବର ସେ ଯୋଡ଼ିବା ପାଇଁ ବହୁତ ଶୀଘ୍ର ଯାଉଛି, ଆଉ 3-4 ମାସ ପରେ। ତ ଚାଲ, ଭିଡ଼ିଓଟା ଏଠି ସ୍କିପ୍ କରୁଛୁ। ତାପରେ ଏଠି ମା ବି ଦେଖ, ଆଉ ଏଠି ମୁଁ ଆଉ ଥରେ ବି ଦେଖେଇ ଦେଉଛି। ଏଠି ଦେଖ, ସୁଜି ଏକା ସବୁ ଏକଦମ ରେଡ଼ି, ଖୋଳି ଖୋଲି ସାରିଲାଣି କରି, ଖାଲି ଏଇଟା ସବୁ ହେବ, ପିଠା ହେବ, ମଣ୍ଡା ପିଠା। ତ ଏଇଆ ହିଁ ଥିଲା ଭିଡ଼ିଓଟା। ତାପରେ ରହିଛି ଲାଷ୍ଟକୁ ଆପଣ ଦେଖିବେ କ'ଣ ନା ହେଉଛି। ଏଠି ଦେଖ, ରସୁଣ ବାଣ ଫୁଟା ଫୁଟା ଫୁଟାଅ ଫୁଟାଅ। ଇଏ ରସୁଣ ବାଣ, ରସୁଣ ବାଣ ସବୁ ଫୁଟାଅ। ବାସ୍। ରସୁଣ ବାଣ ଏବେ ଫୁଟା ହେଉଛି ହେଲା। ତାପରେ ଚର୍କି ମର୍କି ଘୋରାଯିବ ହେଲା, ଚର୍କି ଏକା ଲାଷ୍ଟକୁ ଘୋରାଯିବ। ଦେଖିବା କ'ଣ ଦେଖିବା, ସିଏ ବି ଦେଖିବା, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି ହେଲା। ଖାଲି ସେଇ ଚର୍କି ବର୍କି ରହିଛି, ବନେଇଲେ ଘୋରେଇବେ। ତାପରେ ବି ସେ ଘୋରେଇବେ କି ନାହିଁ ଠିକ୍ ନାହିଁ, କାହିଁକିନା ବାତ ବେଶୀ ନାକ ଗୋଟେ ସ୍ମେଲ୍ ଯିବା ଠିକ୍ ନୁହଁ ପେଟକୁ ହେଲା। ତ ଅଛି, ଚାଲ ଲାଷ୍ଟକୁ ଦେଖିବା। ବର୍ତ୍ତମାନ ଭିଡ଼ିଓ ସ୍କିପ୍ ଡାଇରେକ୍ଟ ଅଛି। ଯେଉଁ ପୂର୍ବପୁରୁଷର ଯେଉଁମାନେ ସବୁ ଚାଲିଯାଇଛନ୍ତି କିମ୍ବା ଦେହତ୍ୟାଗ କରିଯାଇଛନ୍ତି, ତ ସେଇମାନଙ୍କର ମାନେ ଡାକରା ହେବ, ମାନେ ଯେଉଁ କୁହନ୍ତି ପଇଆ ଡକା, ଯେଉଁ କପା କାଠି ଜଳେଇକି ଯେଉଁ ଇଏ ହେବ, ତ ସେଟା ବି ଦେଖିବା ହେବ। ହଁ, ଟାଇମ୍ ତ ହେଇଗଲାଣି ଏଇଠି, ଟାଇମ୍ ହେଇଗଲାଣି ଏଇଠି ଦେଖ, 7:30 ହେଇଗଲାଣି ହେଲା। ହଁ, 8ଟା 8:30 ସୁଦ୍ଧା ଡକାଯିବ। ବାସ୍, ଇଏ ବି ଆଙ୍କ ନାଇଁ ଇଏ ହେଉଛି ମୋ ବୁଢ଼ା ଭାଇଟି ଦେଖନ୍ତୁ ହେଲା। ଆଙ୍କ ନାଁ ବି ନିଆଯିବ ହେଲା, ଡକାଯିବ, ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲ ଡାଇରେକ୍ଟ ଦେଖିବା, ସେଇ ଭିଜୁଆଲକୁ ଦେଖିବା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛୁ, ଡାଇରେକ୍ଟ ଦେଖିବା ସେ ପଇଆ ଡକା। ଚାଲ।
ତ ବର୍ତ୍ତମାନ ଫାଇନାଲ ଦେଖ କି ଆମର ଏଠି ତୁଳସୀ ପୂଜା ହେଉଛି ହେଲା। ତ ଏଠି ତୁଳସୀ ପୂଜା ବାପା ହିଁ ପ୍ରତ୍ୟେକ ବର୍ଷ କରନ୍ତି, ମାନେ ଜଗଦାଦାଙ୍କ ପଟରେ ଯେଉଁ ତୁଳସୀ ବୃନ୍ଦାବତୀ ମା ଯେଉଁ ଅଛନ୍ତି, ତ ସେଇଠି ହେଉଛି ପୂଜା ହେବ ବର୍ତ୍ତମାନ। ଦେଖନ୍ତୁ କେଉଁ ଟାଇପ୍ର କିଛି ନାହିଁ ହେଉଛି, କିଛି ନାହିଁ ହେଲା। ସବୁ ଏ ଭିଡ଼ିଓ ଲାଷ୍ଟ ସବୁ ଦେଖିବେ। ବାଣ ବି ଫୁଟୁଛି।
ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡସ୍, ତ ଆପଣ ତ ଦେଖିଲେ କେମିତି କିଛି କାଳୀପୂଜା ଇଏ ହେଲା ସବୁ। ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିଲି। ତାପରେ ବାପା ବାହାର ପଟର ବାଣ ସବୁ ଫୁଟଉଛନ୍ତି, ମୁଁ ଆଉ ଦେଖିପାରିଲିନି, କାହିଁକିନା ମୋତେ ବହୁତ ନିଦ ବି ଲାଗିଲାଣି। ତ ଚାଲ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଛୋଟ ବ୍ଲଗ୍ଟେ ଥିଲା। ତ ଟିକେ ଭିଡ଼ିଓଟା ଭଲ ଲାଗିଥିବ ଆଜିକାର କାଳୀପୂଜା ଉପଲକ୍ଷେ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଦେଖିବା ଆସନ୍ତା। ଚାଲ।